ପରିତ୍ୟାଗ କର।
ନ କରିବାର ହେ ଜନକ। Shri Hari.
କବରୀ ତତେ ଆଜି କହିଲି ବୁଝାଇ ବୁଝାଇ, ନ ଘେନିଲୁ ଚିତ୍ତକୁ ରେ। ଧିକ ଜୀବନ।
Shri Hari.
ତୋ ନାମରୁ ଅଛୁ ଜିହିରେ।
Shri Hari.
ହରେ ରେ। ଜଟା ଗଳବଂଶ୍ରୁତି କୁଣ୍ଡଳ ସାଦ କର୍ପୂର ଗନ୍ଧଙ୍ଗୁରୁଲେ ବନାୟ Rajan ହସ୍ତଧାରୀ ସୁରପ୍ରିୟ ରାଗ Shankar ଭରଣ।
ହେ ମନ୍ଦବତୀ ନାଥ,
ଆଜି ସେ ଭ୍ରାତୃବୈରୀ Narayan ନାମକୁ ପରିଚ୍ଛେଦ କରିବ କି ନାହିଁ?
ସେ Narayan ନାମକୁ ପରିତ୍ୟାଗ ନ କରିବାରେ ହେତା ତ Shri Hari ନିଶ୍ଚୟ ରଖିବେ।
ରଖିବେ। ନିଶ୍ଚୟ।
ଅବଶ୍ୟ।
ଆହେ ଖୁର୍ଦା।
Hiranyaksha ଦୁଷ୍ଟ ବୁଦ୍ଧି କଲା।
କାହାର
ତାଙ୍କର
ଦୁଷ୍ଟ ବୁଦ୍ଧି କଲେ।
ନିଶ୍ଚୟ।
ଭାଇ ତମକୁ କଣ ହେବେ?
ଦାଦା।
ନା କକା?
ହେ ତାତ, ତୁମ୍ଭ ଭାଇ Hiranyaksha ଦୁଷ୍ଟ ବୁଦ୍ଧି କଲା, ଦେବତାମାନଙ୍କୁ ଆଣି ପାଦେ ପାଦେ ପାଦରେ ଘଟାଇଲା। ତାହାର ଦୁଷ୍ଟ ବୁଦ୍ଧି ଦେଖିଣ Shrihari. ବରାହ ମାନେ କଣ?
ହଁ?
ବରାହ ମାନେ କଣ?
ବରାହ।
ନିଶ୍ଚୟ।
ମୁଁ ଜାଣିଛି ଷଣ୍ଢ।
ହେଇଥିବ।
ଗାଈ ମେଳର ଷଣ୍ଢ।
ବରାହ ମାନେ ବାରିଆ। ନିଶ୍ଚୟ। ବରାହ ରୂପ ଧରି ପକେଇଲା ମାରି ହେ ତାତ।
କି
ହେ ତାତ।
ସେ Shri Hari ବଲି ବରର କେବଳ କେବଳ ପୁରୁଷ।
Hari.
କାହିଁ କାହିଁ ତୋର ଉତ୍ପତ୍ତିର କେଉଁ ସ୍ଥାନ ବାସ?
Narayan.
ଏ କଥା ମୋହର ଆଗରେ ଏଇ ନିର୍ଭୟ ନିର୍ଭୟ ଚିତ୍ତ କହ,
Hari.
ନହିଲେ ଖଣ୍ଡ ଖଣ୍ଡ କରି କାଟିବି ତୋର ଦେହର ମନ୍ଦମତି।
ହେ ମନ୍ଦମତି ତାତ, ତଳେ Vishnu, ସ୍ଥଳେ Vishnu, ଅନ୍ତେ Vishnu, ବାହ୍ୟ Vishnu, Vishnu ଏ ସର୍ବମୟ ଜଗତେ ସେ ଜଳରେ ଅଛନ୍ତି, ସ୍ଥଳରେ ବି ଅଛନ୍ତି। ସେ Rama ରମଣଙ୍କୁ ଯେଉଁ ସ୍ଥାନରେ ଭେଟିଲେ ସେଇ ସ୍ଥାନ ପରିପୂର୍ଣ୍ଣ ଅଛି ହେ ତାତ।
ସେଇ ସ୍ଥାନେ
ପରିପୂର୍ଣ୍ଣ ଅଛନ୍ତି ହେ ତାତ।
ତେବେ ଏ ତ ରକ୍ଷଣ କରିବେ।
ନିଶ୍ଚୟ।
ନିଶ୍ଚୟ।
ଅବଶ୍ୟ।
ଆରେ ଜୟ
Hari.
ଏଇ ତୁମର
ହେ ତାତ।
ଆରେ ଆଜ।
ରାକ୍ଷସକୁ ନାଶ କରି ସୁରକୁ, ରାକ୍ଷସକୁ ନାଶ କରି ସୁରକୁ, ରାକ୍ଷସକୁ ନାଶ କରି ସୁରକୁ।